ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ। ମହାପ୍ରଭୁଙ୍କ ଶ୍ରୀ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ମହାପ୍ରଭୁ, ତୁମକୁ ଦର୍ଶନ କରିଦେଲେ ଜୀବ କୃତାର୍ଥ ଅନୁଭବ କରେ। ଜୀବ ସକଳ ମାୟାକୁ ତ୍ୟାଗ କରିକିରି ତୁମ ପାଖରେ ଯେତେବେଳେ ପହଞ୍ଚିଯାଏ, ତେବେ ତାକୁ ଆପଣାର କରିଦିଅ। ନିରାଶ୍ରୟ ନିରାଲମ୍ବେ ନିଶାରେ ଦୁଃଖ ଫେରିଲେ, ତବ ମାୟା ଗୁଣୈର୍ବର୍ଥମବଶಂ ପତିତಂ ତତଃ। ମହାପ୍ରଭୁ, ମୁଁ ତେବେ ନିରାଶ୍ରୟ ହେଇପଡ଼େ ଜୀବ ଯେତେବେଳେ, ସେ ତୁମକୁ ହିଁ ମନେ ପକାଏ। ତୁମେ ନିରାଶ୍ରୟ ନିରାଲମ୍ବେ ନିଶାରେ ଦୁଃଖ ଫେଣିଲେ, ଏଇ ଯେଉଁ ସାଂସାରିକ ଦୁଃଖ ତାକୁ ଯେତେବେଳେ ପଡ଼େ, ବାରମ୍ବାର ପଡ଼େ, ସେତେବେଳେ ସେଥିରୁ ନିରୂପିତ ପାଇବା ପାଇଁ, ସେ ଦୁଃଖରୁ ନିରୂପିତ, ସେ ଦୁଃଖରୁ ଉଦ୍ଧାର ପାଇବା ପାଇଁ, ତବ ମାୟା ଗୁଣୈ ବର୍ଦ୍ଧମ ଅବସଉ, ସକଳ ମାୟାକୁ ତ୍ୟାଗ କରିକିରି ତୁମ ପାଖରେ ଯେତେବେଳେ ଧାଇକିରି ଆସିକିରି ପହଞ୍ଚି ଯାଏ, ତୁମେ ତାକୁ ରକ୍ଷା କର, ବିଶାଳ ବଳିଆର ଭୁଜ ଲମ୍ବେଇ ଦିଅ। ହେ ମହାପ୍ରଭୁ, ଦୁଃଖୀର ଦୁଃଖ ଏମିତି ଶୁଣୁଥାଅ ମହାପ୍ରଭୁ। ଜୟ ଜୟ ଜଗନ୍ନାଥ। ଆଜି ପବିତ୍ର ଏକାଦଶୀ ତିଥି, ଆଜି ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି। ତେଣୁ ଆଜି ଏକାଦଶୀ ତିଥିରେ ଆପଣମାନେ ଶ୍ରବଣ କରିବେ ଏକାଦଶୀ ମାହାତ୍ମ୍ୟର କଥା। କ'ଣ ଏକାଦଶୀର ନାମ ରହିଛି, କ'ଣ କ'ଣ ମାହାତ୍ମ୍ୟ ରହିଛି। ଆଜି ପବିତ୍ର ଏକାଦଶୀ, ମହାପ୍ରଭୁ ଦୋଳ ବିମାନରେ ବସିକିରି ବୁଲି ବୁଲିକିରି ଭକ୍ତମାନଙ୍କ ଘରୁ ଭୋଗ ଖାଉଛନ୍ତି। ଗ୍ରାମେ ଗ୍ରାମେ, ସହରେ ସହରେ ମହାପ୍ରଭୁ ଦୋଳ ବିମାନରେ ବସିକିରି ପ୍ରତିଟି ଘରୁ ଆଜି ଭୋଗକୁ ଗ୍ରହଣ କରୁଛନ୍ତି। ଆହା, ଅପୂର୍ବ ଅପୂର୍ବ ନୀତି ଚାଲିଛି। ଶ୍ରୀମନ୍ଦିରରେ ମଧ୍ୟ ଚାଲିଛି ମହାପ୍ରଭୁଙ୍କର ଚାଚେରୀ ବେଶ। ଦଶମୀରୁ ଆରମ୍ଭ ହେଇଗଲାଣି, ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଚେରୀ ବେଶ ମଧ୍ୟ ଅନୁଷ୍ଠିତ ହେଉଛି। ଚାଚେରୀ ଭୋଗ ଖାଉଛନ୍ତି ମହାପ୍ରଭୁ। ତେଣୁ ଆସନ୍ତୁ ଆଜି ଶ୍ରବଣ କରିବା ଏ ଏକାଦଶୀର କଥା। କ'ଣ ଏକାଦଶୀର ନାମ ରହିଛି, ଆସନ୍ତୁ ଶ୍ରବଣ କରିବା। ହାତ ଯୋଡ଼ିକିରି ଯୁଧିଷ୍ଠିର ପଚାରୁଛି ଶ୍ରୀକୃଷ୍ଣ। ଯୁଧିଷ୍ଠିର ଉବାଚ, କହନ୍ତି ରାଜା ଯୁଧିଷ୍ଠିର, ଶୁଣ ହେ ପ୍ରଭୁ ଦାମୋଦର, ମାସକୁ ମାସ ଦୁଇ ମିଶି ବର୍ଷକୁ ହେଲା 24, ଏକାଦଶୀ ମାନଙ୍କରେ ନକ୍ଷତ୍ର ଯୋଗ ସିଦ୍ଧ କର, ନକ୍ଷତ୍ର ଯୋଗ ଜନ୍ୟ ଭେଦ କହିମା ମତେ ହେ ଗୋବିନ୍ଦ। ଫାଲ୍ଗୁନ ଶୁକ୍ଳ ଏକାଦଶୀ ନାମ ମହିମା ବିଧି ମିଶି ପ୍ରକାଶ କର ଦାମୋଦର, ହେଉ ମୋ ମାନସ ସ୍ଥିର। ତେଣୁ ଯୁଧିଷ୍ଠିର ହାତ ଯୋଡ଼ିକିରି ମହାପ୍ରଭୁ କହୁଛି, ହେ ମହାପ୍ରଭୁ, ମାସକୁ ଦୁଇଟି ଏକାଦଶୀ ହେଲେ ବର୍ଷ ସାରା 24 ଏକାଦଶୀ, 24 ଏକାଦଶୀର ନକ୍ଷତ୍ର ଯୋଗ ମଧ୍ୟ ରହିଛି, ଅନେକ ଅପୂର୍ବ ସଂଯୋଗ ମଧ୍ୟ ରହିଛି, କଥା ମଧ୍ୟ ମୋତେ କହୁଛନ୍ତି। ଆଉ ଏଇ ଫାଲ୍ଗୁନ ଶୁକ୍ଳ ଏକାଦଶୀର ନାମ କ'ଣ ମୋତେ ଟିକେ କହି ଦିଅନ୍ତୁ, କହି ଦିଅନ୍ତୁ, ମୋ ମନ ଅସ୍ଥିର ହେଲାଣି। ଶ୍ରୀକୃଷ୍ଣ କହୁଛନ୍ତି, ଶ୍ରୀକୃଷ୍ଣ ଉବାଚ, କୃଷ୍ଣ କହନ୍ତି ଯୁଧିଷ୍ଠିର, ପୂର୍ବେ ଏ ପ୍ରଶ୍ନ ମାନ୍ଧାତାର ବଶିଷ୍ଠ ଯାହା କହିଛନ୍ତି କହିବୁ ସମ୍ବାଦ ନୃପତି। କହୁଛନ୍ତି କୃଷ୍ଣ, ଇଏ ପୂର୍ବରୁ ଏ ପ୍ରଶ୍ନ ମଧ୍ୟ ମାନ୍ଧାତା ରାଜା ମଧ୍ୟ ପଚାରିଥିଲେ, ବଶିଷ୍ଠ ମହାମୁନି ମଧ୍ୟ ସେ କଥା କହିଥିଲେ। ଯେଉଁ କଥା କହିଥିଲେ ସେ କଥା ମୁଁ ତୁମକୁ କହୁଛି। ମାନ୍ଧାତା କ'ଣ କହିଥିଲେ? ମାନ୍ଧାତା ଉବାଚ, ପ୍ରୟାଣ ଏକାଦଶୀ ମାନେ ପ୍ରବୀଣ ପୁଣ୍ୟ ଫଳଦାନେ, ନକ୍ଷତ୍ର ଯୋଗୁ ତାହାଙ୍କର ଯେ ନାମ ଯେ ପୁଣ୍ୟ ବ୍ୟବହାର, କହନ୍ତୁ ଅରୁନ୍ଧତୀ ପତି ଯେ ରୂପେ ହେବ ଚିତ୍ତ ତୃପ୍ତି। ପ୍ରୟାଣ ଏକାଦଶୀ ଯେଉଁ ତିଥି ସଂଯୋଗ ନକ୍ଷତ୍ର ସଂଯୋଗ ରହିଛି, ସେ ନକ୍ଷତ୍ର ସଂଯୋଗରେ ଅନେକ ପୁଣ୍ୟ ମିଳେ। ତେଣୁ ସେ ପୁଣ୍ୟ ତମର କଥା ମୋତେ କୁହନ୍ତୁ ହେ ଅରୁନ୍ଧତୀ ପତି ବଶିଷ୍ଠ, ମୋତେ କୁହନ୍ତୁ। ବଶିଷ୍ଠ ମଧ୍ୟ ଖୁସି ହେଇକିରି କହୁଛନ୍ତି, ବୋଲେ ବଶିଷ୍ଠ ଋଷିପତି, ଶୁଣ ମାନ୍ଧାତା ନରପତି, ଶୁକ୍ଳ ପକ୍ଷରେ ଏକାଦଶୀ ପୁନର୍ବସୁର ସଙ୍ଗେ ମିଶି, ତା ନାମ ଜୟା ବୋଲି ଖ୍ୟାତ, ତିଥି ମାନକେ ବିଖ୍ୟାତ, ଦୁଇ ଯଜ୍ଞ ଫଳ କର୍ମ ପାପରୁ କରଇ ମୋଚନ, ଯେ ତିଥି ଉପବାସ କରେ ଦୁସ୍ତର ପାପରୁ ଶୀତରେ।
ତେଣୁ କହୁଛନ୍ତି ମାନ୍ଧାତୁ ବଶିଷ୍ଠ ଋଷି, ଏ ଯେଉଁ ଶୁକ୍ଳ ପକ୍ଷରେ ଏକାଦଶୀ ପୁନର୍ବସୁ ସହିତ ମିଶିକିରି ଅଛି, ତେଣୁ ଇଏ ଅତ୍ୟନ୍ତ ପୁଣ୍ୟତମ ଏକାଦଶୀ। ଏକାଦଶୀରେ କ'ଣ କରିବ ନା ଏଥିରେ ସ୍ନାନ, ତୀର୍ଥ ସ୍ନାନ, ଦାନ ସହର୍ଷ ଗୁଣମାନ, ଦ୍ୱିଜ ଭୋଜନ ଜପ ହୋମ ସହର୍ଷ ଗୁଣ ଫଳକ୍ଷମ। ତେଣୁ ଏଇ ଯେଉଁ ଏକାଦଶୀ ସ୍ନାନ, ତୀର୍ଥ ସ୍ନାନ କରିବ, ଜପ ତପ ବ୍ରାହ୍ମଣ ଭୋଜନ ମଧ୍ୟ କରିବ। ଆଉ ମଧ୍ୟ ଏକ ସଂଯୋଗ ରହିଛି ଯେ ଶୁକ୍ଳ ଦ୍ୱାଦଶୀ ପୁଷ୍ୟା ଯୋଗ ଯେବେ ପଡ଼ିଲା ଏ ସୁଯୋଗ, ଏ ଅତି ପୁଣ୍ୟ ଏକାଦଶୀ ପାପ ନାଶିନୀ ନାମେ ଭାସି। ପୁଣି ଯଦି ସଂଯୋଗ ବଶତଃ ଏକାଦଶୀ ଦିନ ଶୁକ୍ଳ ଦ୍ୱାଦଶୀ ପୁଷ୍ୟା ଯୋଗ ପଡୁଛି, ତେବେ ଭାବିବ ଏ ଏକାଦଶୀ ହେଉଛନ୍ତି ପାପ ନାଶିନୀ ଏକାଦଶୀ, ସକଳ ପାପକୁ ହିଁ ନାଶ କରିଦିଏ, ନାଶ କରିଦିଏ। ତେଣୁ ଏ ନାମ ହେଉଛି ପାପ ନାଶିନୀ ଏକାଦଶୀ। ଯଦି ପୁଷ୍ୟା ନକ୍ଷତ୍ର ସଂଯୋଗ ପଡ଼ିଗଲା, ତେଣୁ ଏ ବର୍ଷ ମଧ୍ୟ ପଡ଼ିଯାଉଛି। ଆଜି ଏକାଦଶୀ ଅଳ୍ପ ସମୟ ପାଇଁ ଅଛି, ପୁଣି ଦ୍ୱାଦଶୀ ଆସିଯାଉଛି, ଗୋବିନ୍ଦ ଦ୍ୱାଦଶୀ। ଗୋବିନ୍ଦ ଦ୍ୱାଦଶୀରେ ପୁଷ୍ୟ ସ୍ନାନ, ପୁଷ୍ୟ ନକ୍ଷତ୍ରରେ ସଂଯୋଗ ପଡ଼ିଯାଏ, ସ୍ନାନ ନୀତି ମଧ୍ୟ ପଡ଼ିଯାଉଛି। ତେଣୁ ଶ୍ରୀ ଜଗନ୍ନାଥ ଧାମରେ ଆସନ୍ତାକାଲି ଗୋବିନ୍ଦ ଦ୍ୱାଦଶୀ ସ୍ନାନ ନୀତି ଅନୁଷ୍ଠିତ ହେବ। ଏ କଥା ମଧ୍ୟ ଆପଣମାନେ କାଲି ଶ୍ରବଣ କରିବେ ଗୋବିନ୍ଦ ଦ୍ୱାଦଶୀର କଥା। ଆଜି ଏକାଦଶୀ, ଆଜି ମଧ୍ୟ ଦ୍ୱାଦଶୀ ମଧ୍ୟ ଆଜି ରହିଛି, ପୁଷ୍ୟ ସ୍ନାନ ମଧ୍ୟ ରହିଛି। ତେଣୁ ଏ ପବିତ୍ରତମ ଏକାଦଶୀ, ଏକାଦଶୀକୁ ଆପଣମାନେ ପାଳନ କରନ୍ତୁ। ପାପନାଶିନୀ ଏକାଦଶୀ ସକଳ ପାପକୁ ହିଁ ନାଶ କରିଦେବ, ନାଶ କରିଦେବ। ବର୍ଷେ ପର୍ଯ୍ୟନ୍ତ ଯେହୁ କରେ, ତିଳ ପୃଷ୍ଠକୁ ଦାନ କରେ। ତେଣୁ ବର୍ଷ ସାରା ଏକାଦଶୀକୁ ଯିଏ କରେ ତା ସକଳ ପାପକୁ ନାଶ ହେଇଯାଏ। କାୟିକ ବାଚନିକ ଆଦି ଯେ ପାପ ସପ୍ତ ଜନ୍ମାବଧି, ତହିରୁ ମୁକ୍ତ ସିହୁଅଇ ସ୍ୱର୍ଗରେ ନିବାସ କରଇ। ତେଣୁ ସେଥିରୁ ସେ ମୁକ୍ତ ହେଇକିରି ସ୍ୱର୍ଗରେ ନିବାସ କରେ। ଯେ ପୁଷ୍ୟଯୁକ୍ତ ଏକାଦଶୀ ସେବଇ ହୋଇ ଉପବାସୀ, ସେ ଅଶ୍ୱମେଧ ସହସ୍ର ଫଳକୁ ପାଏ ଏ ନିକର। ସ୍ୱାଧ୍ୟାୟ ଜପ ଦେବାର୍ଚନ ଅଥବା ହୋମ ସ୍ନାନ ଦାନ, ଯେ କିଛି ଏ ଦିନ ଆଚରି, ସେ ସର୍ବକ୍ଷୟର ପରି। ସର୍ବଦା ଫଳ କାମୀ ମାନେ କରିବେ ବ୍ରତ ନିୟମେ। ଫାଲ୍ଗୁନ ଶୁକ୍ଳ ଏକାଦଶୀ ନାମରେ ଆମଳିକ ଭାସି, ଯହିଁର ବର୍ତ୍ତା ପୁଣ୍ୟ ଭେଦ, ସେ ବିଷ୍ଣୁ ଲୋକ ଫଳପ୍ରଦ। ଜାଗ୍ରତ ହୋଇ ରାତ୍ର କାଳେ ଜାଗର ଆମଳିକ ମୂଳେ, ଘେନୁ ସହର୍ଷ ଦାନ ଫଳ ମିଳେ ଶ୍ରୀକୃଷ୍ଣ ପାଦ ତଳ। ତେଣୁ ଏ ପବିତ୍ର ଏକାଦଶୀରେ ଏଇସବୁ କାର୍ଯ୍ୟ କଲେ ଇଏ ଏକାଦଶୀ ହେଉଛି ସୁବର୍ଣ୍ଣ ସୁଯୋଗ। ତେଣୁ ଆଜି ଏ ବର୍ଷ ଯେଉଁ ଏକାଦଶୀ ପଡ଼ିଛି, ପୁଷ୍ୟ ସ୍ନାନ ଗୋବିନ୍ଦ ଦ୍ୱାଦଶୀ, ଏ ଯେଉଁ ଆଜି ଏଇ ବର୍ଷ ଏକାଦଶୀ ଅତି ପୁଣ୍ୟତମ, ଆପଣମାନେ କରନ୍ତୁ ଏକାଦଶୀ, ନିଶ୍ଚିନ୍ତ ଭାବରେ ଆପଣଙ୍କର ସକଳ ପାପ ହିଁ ନାଶ ହେଇଯିବ, ନାଶ ହେଇଯିବ। ତେଣୁ ମାନ୍ଧାତା ପଚାରୁଛନ୍ତି, କଣ କୁହନ୍ତୁ, କୁହନ୍ତୁ ହେ ବଶିଷ୍ଠ ମୁନି, ମତେ କୁହନ୍ତୁ, କୁହନ୍ତୁ ଏ କଥା କଣ ରହିଛି ଏକାଦଶୀର ମାହାତ୍ମ୍ୟ। ମାନ୍ଧାତା ପଚାରନ୍ତି ମୁନି, କହନ୍ତି ବେଦ ବିଧି ମତେ, ଯେମନ୍ତେ ଏ ପୃଥିବୀରେ ଜାତ, କହିବା ଶୁଣ ହେ ମାନ୍ଧାତା। ଏ ଆମଳିକ ମହାବୃକ୍ଷ ସକଳ ପାପ କ୍ଷୟେ ଦକ୍ଷ, ପୂର୍ବେ ଯେ ସ୍ଥାବର ଜଙ୍ଗମ ହୁଅନ୍ତେ କର୍ଣ୍ଣବପମ। ତେଣୁ ଏ ଯେଉଁ ଆମଳିକ ମହାବୃକ୍ଷ, ଇଏ ହେଉଛି ସକଳ ପାପକୁ ହିଁ ଧ୍ୱଂସ କରିଦିଏ, ଧ୍ୱଂସ କରିଦିଏ। ତେଣୁ ଏ ଯେଉଁ ଆମଳିକ ବୃକ୍ଷ ପାଖକୁ ସମସ୍ତେ ଆସିକିରି ଉପାସନା କରନ୍ତି, କଲେ ପରମ ବ୍ରହ୍ମ ବେଦ ଅଭୟ ଆପଣାର ପଦ, ହୁଅନ୍ତେ ପ୍ରଭୁ ବ୍ରହ୍ମଗତ, ମୁଖରୁ ବ୍ରହ୍ମା ହେଲେ ଜାତ। ତେଣୁ ବ୍ରହ୍ମା ତାପରେ ସୃଷ୍ଟିର ଆରମ୍ଭ ହେଲା। ବ୍ରହ୍ମା ମୁଖରୁ ଜାତ ହେଲେ, ମହାପ୍ରଭୁଙ୍କ ମୁଖରୁ, ପରମ ବ୍ରହ୍ମ ମୁଖରୁ ବ୍ରହ୍ମା ଜାତ ହେଲେ, ସକଳ ସୃଷ୍ଟିକୁ ନିର୍ମାଣ ଆରମ୍ଭ କରିଦେଲେ। ଶାଖା ପ୍ରଶାଖା ହୋଇ ବଢ଼ି ଫଳ ଘରରେ ନଇଁ ପଡ଼ି, ସେ ବୃକ୍ଷମାନଙ୍କର ଆଦି କାରଣ ରୂପେ ପ୍ରତିପାଦି। ବ୍ରହ୍ମା ସବୁ ବୃକ୍ଷମାନଙ୍କୁ ମଧ୍ୟ ଉତ୍ପତ୍ତି ଆରମ୍ଭ କଲେ, ଏ ଆମଳିକ ବୃକ୍ଷକୁ ମଧ୍ୟ ଉତ୍ପତ୍ତି କଲେ। ସେ ବୃକ୍ଷମାନଙ୍କର ଆଦି କାରଣ ରୂପେ ପ୍ରତିପାଦି, ବ୍ରହ୍ମା ତହିଁରୁ ସୃଷ୍ଟି କଲେ।
ସ୍ଥାବର ଜଙ୍ଗମ ଶରୀରେ। ତେଣୁ ଅନେକ ବୃକ୍ଷ ମଧ୍ୟ ସୃଷ୍ଟି କଲେ। ଅନେକ ଗନ୍ଧର୍ବ, ଯକ୍ଷ, ରକ୍ଷ, ଦେବ, ଦାନବ, ସର୍ପ, ଋଷି ଆଦି ଅନେକ ସର୍ଜନା ଆରମ୍ଭ କରିଥିଲେ ବ୍ରହ୍ମା ଆଦି। ତେଣୁ ଏ ଯୋଉ ବୃକ୍ଷ, ଏ ହରି ପ୍ରିୟା ଧାତ୍ରେ ବୃକ୍ଷ ହେଲେ ସେ ସ୍ଥାନରୁ ପ୍ରତ୍ୟକ୍ଷ। ଏଠାରୁ ଦେବତାଏ ଆସି ଦେଖିଣେ ବହୁତ ପ୍ରଶଂସି। ଏ ଆମଳିକୋ ନରୋତ୍ତମ ବିଷ୍ଣୁଙ୍କ ଠାରୁ ଏ ଉତ୍ପନ୍ନ। ଯାହାର ନାମକୁ ଶୁଣିଲେ ଗୋଦାନ ଦେବା ଫଳ ମିଳେ। ତେଣୁ ଏ ଆମଳିକ ବୃକ୍ଷର ନାମକୁ ଖାଲି ଶ୍ରବଣ କରିଦେଲେ ଗୋଦାନର ପୁଣ୍ୟ ଫଳ ପ୍ରାପ୍ତ ହେଇଯାଏ। ତେଣୁ ଯାହାକୁ ଛୁଇଁଲେ ଦ୍ୱିଗୁଣ, ଭକ୍ଷିଲେ ଫଳ ତିନି ଗୁଣ। ତେଣୁ ଛୁଇଁଦେଲେ ଦ୍ୱିଗୁଣର ପୁଣ୍ୟ ମିଳିଯାଏ, ଆଉ ଭକ୍ଷଣ କଲେ ଫଳକୁ ତିନି ଗୁଣ ପୁଣ୍ୟ ମିଳେ। ଜାଣ ଏ ଆମଳି ପୂଜା କର୍ତ୍ତବ୍ୟ ଯେଣୁ ଏ ବିଷ୍ଣୁ ଯା। ଯାହାର ମୂଳେ ବିଷ୍ଣୁ ଦେବ, ଊର୍ଦ୍ଧ୍ୱେ ବିଧାତା, ସ୍କନ୍ଦେ ଶିବ। ଯାହାର ମୂଳରେ ବିଷ୍ଣୁ ଆଉ ଊର୍ଦ୍ଧ୍ୱରେ ବିଧାତା ବ୍ରହ୍ମା ଆଉ ସ୍କନ୍ଦରେ ଶିବ ବିରାଜମାନ କରିଛନ୍ତି, ସେଇ ମୁନି ଶାଖା ମାନକ ମୁନି ମାନେ ପ୍ରଶାଖେ ସ୍ଥିତ ସ୍ୱର୍ଗ ଜନେ। ପ୍ରତି ଶାଖାରେ ମୁନି ମାନେ 88,000 ଋଷି ମୁନି ମାନେ ନିବାସ କରୁଛନ୍ତି, ଆଉ ପ୍ରଶାଖରେ ସ୍ୱର୍ଗ ଜନମାନେ। ଯାହାର ପର୍ଣ୍ଣେ ଦେବମାନେ, ପୁଷ୍ପରେ ଅଛନ୍ତି ପବନୀ, ଫଳ ମାନକେ ପ୍ରଜାପତି। ତେଣୁ ଏ ଦେବ ମର୍ତ୍ତ୍ୟ ଧାତ୍ରୀ, ତେଣୁ ଏ ପୂଜ୍ୟତମ ନରେ, ବିଶେଷ ବୈଷ୍ଣବ ଜନରେ। ତେଣୁ ବିଶେଷ କରି ବୈଷ୍ଣବ ଜନମାନେ ଏ ବୃକ୍ଷକୁ ପୂଜା ଅର୍ଚ୍ଚନା କରିଥାନ୍ତି। ଋଷିମାନେ ପଚାରୁଛନ୍ତି ପ୍ରଶ୍ନ, ଇମନ୍ତେ ଅଶରୀର ବାଣୀ ଶୁଣିଏ ଋଷିମାନେ ଭଣି, ଦେବତା ବା ଦେବଜନୀ କିଏ ଆପଣ କହ ଜ୍ଞାନୀ। ପଚାରୁଛନ୍ତି ତୁମେ କିଏ ଏ ଅଶରୀର ବାଣୀ କହୁଛ? ବିଷ୍ଣୁ କହୁଛନ୍ତି, କହନ୍ତି ଅଶରୀର ବାଣୀ। ଅଶରୀର ବାଣୀ ଭିତରେ ବିଷ୍ଣୁ ପ୍ରବେଶ କରିକି କହୁଛନ୍ତି ସକଳ ମୁନିମାନଙ୍କୁ, ଋଷିମାନଙ୍କୁ ଗରିମାଣି, ଏ ଚତୁର୍ଦଶ ଭୁବନର ଯେ ହର୍ତ୍ତା କର୍ତ୍ତା ଅଧୀଶ୍ୱର, ସେ ସନାତନ ବିଷ୍ଣୁ ମୁହିଁ ବିସ୍ମୟ ଦେଖି କହିଲାଇ, ଶୁଣିଏ ପ୍ରିୟ କର ବାଣୀ, ସାକ୍ଷାତ ବିଷ୍ଣୁ କରି ଜାଣି, ଆନନ୍ଦେ ବ୍ରହ୍ମାଙ୍କର ପଏ ସ୍ତୁତି କରଣେ ବ୍ୟଗ୍ର ହୋଏ। ତେଣୁ ସେ ଅଶରୀର ଆତ୍ମା ଭିତରେ ସ୍ୱୟଂ ସାକ୍ଷାତ ପରମ ବ୍ରହ୍ମ ନାରାୟଣ ବିଷ୍ଣୁ ଆଜି ସେଇଠି କହୁଛନ୍ତି ସକଳ ମୁନିମାନଙ୍କୁ, ମୁଁ ହେଉଛି ବିଷ୍ଣୁ। ତେଣୁ ସମସ୍ତେ ଆନନ୍ଦିତ ହେଇଯାଉଛନ୍ତି ମହାପ୍ରଭୁଙ୍କର କଥାକୁ ଶୁଣିକିରି। ଋଷିମାନେ କଣ କହୁଛନ୍ତି ନା, ଦେଖି ସାକ୍ଷାତ ବ୍ରହ୍ମ ଜ୍ୟୋତି କରନ୍ତି ଋଷିମାନେ ସ୍ତୁତି, ହେ ପ୍ରାଣୀ କର ଆତ୍ମା ଭୂତ, ଆତ୍ମା ଯେ ପରମାତ୍ମା ଭୂତ, ହେ ନାରାୟଣ ହେ ଅଚ୍ୟୁତ, ହେ ସନାତନ ହେ ଅନନ୍ତ, ହେ ଦାମୋଦର ହେ ଯୋଗେଶ, ହେ ଯୋଗେଶ୍ୱର ତ୍ରିଲୋକେଶ, ହେ ଜଗନ୍ନିବାସ ଗୋବିନ୍ଦ, ହେ ମହାଦ୍ରୁତ ନିତ୍ୟାନନ୍ଦ, ହେ ନିତ୍ୟାନନ୍ଦକାରୀ ହେ ଗୋବିନ୍ଦ। ଏମିତି କହିକିରି ନାରାୟଣଙ୍କର ସ୍ତୁତି ଆରମ୍ଭ କରିଦେଉଛନ୍ତି ସକଳ ଋଷିମାନେ। ତେଣୁ ଦୟା କରିବ ଚକ୍ରଧର, ଏ ଦୁଷ୍ଟ ବିଷୟ ଉଦ୍ଧାର, ହେ ଧ୍ୟାନ ଧ୍ୟେୟ ଧ୍ୟାନେ ଥିବା, ଅପନ୍ଥା ଗତି ନିଷେଧିବ, ସ୍ତୁତିରେ ହୋଇଣ ସନ୍ତୋଷ, କହନ୍ତି ପ୍ରଭୁ ଜଗଦୀଶ, ହେ ବ୍ରହ୍ମପୁତ୍ରେ ବର ମାଗ, ଯହିଁ ଉପୁଜୁ ଅଛି ରାଗ। ତେଣୁ ଆମକୁ କୃପା କରିଥିବ, କୃପା କରିଥିବ ଋଷୟଉଚୁ। ଯେବେ ସନ୍ତୋଷ ହେଲେ ହରି, ଆତ୍ମା ରହିତ ଅବଧାରୀ, କହିବା କିଛି ବ୍ରତ କଥା, ଯେ ସ୍ୱର୍ଗ ମୋକ୍ଷ ଫଳଦାତା, ଯେ ଧନ ଧାନ୍ୟ ପ୍ରଦ ପୁଣ, ଆତ୍ମା ସନ୍ତୋଷ ପଦ ପୁଣ୍ୟ, ଅଳ୍ପ ଆୟାସ ବହୁ ଫଳ, ବ୍ରତ ମାନକେ ଯେ ଉଜ୍ଜଳ, ଯେଉଁ ବ୍ରତକୁ କରି ଲୋକେ ପୂଜିତ ହେବେ ବିଷ୍ଣୁ ଲୋକେ। ଋଷିମାନେ ପଚାରୁଛନ୍ତି, ହେ ନାରାୟଣ, ହେ ମହାପ୍ରଭୁ, ମତେ କୁହନ୍ତୁ କେଉଁ ବ୍ରତକୁ ପୂଜା କଲେ ସାକ୍ଷାତ ବିଷ୍ଣୁ ହିଁ ସନ୍ତୁଷ୍ଟ ହେଇଯିବେ? ମହାପ୍ରଭୁ କହୁଛନ୍ତି, ବିଷ୍ଣୁରୁବାଚ।
ଫାଲ୍ଗୁନ ଶୁକ୍ଳ ପକ୍ଷ ଯେବେ ଦ୍ୱାଦଶୀ ପୁଷ୍ୟା ଯୁକ୍ତ ହେବେ, ସେ ହେବ ମହାପୁଣ୍ୟଦାନୀ ମହାପାତକ ବିନାଶିନୀ। ତେଣୁ ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଯେଉଁ ଦ୍ୱାଦଶୀ ପୁଷ୍ୟ ନକ୍ଷତ୍ର ସଂଯୋଗ ହବ, ସେ ଅତି ପୁଣ୍ୟତମ। ଏଇ ଦିନ ସକଳ ପାପ ନାଶ ହେଇଯିବ। ଯଦି ଏକାଦଶୀ ପଡ଼ିଲେ ଆହୁରି ପୁଣ୍ୟତମ। ତେଣୁ ଉପବାସ ରହିକି ମହାପ୍ରଭୁଙ୍କର ନାମ ଜପ ତର୍ପଣ କରିକିରି କଲେ ସକଳ ପାପ ହିଁ ନାଶ ହେଇଯିବ, ନାଶ ହେଇଯିବ। ତେଣୁ ଏମାନେ ଅନ୍ୟ ପାପୀ ଅବା ଦିବେ ବ୍ରତ କରେ ସେବା, ସେ ମୂଢ଼ମତି ପୁଣ୍ୟ ଦେହା ନାନା ନରକୁ ଉଦ୍ଧାରଇ। ବ୍ରତ ବ୍ରତଙ୍କ ଉତ୍ତମ ହିପ୍ର କହିଲେ ଯେ କ୍ରମ, ଏଣୁ ଅଚ୍ୟୁତ ପୂଜା ମହି ବିଷ୍ଣୁ ଲୋକରୁ ଉଚିତ ହୋଇ। ପୁଣି ଋଷିମାନେ ପଚାରୁଛନ୍ତି, କଥା ଶୁଣିକି ଆନନ୍ଦିତ ହେଇଯାଉଛନ୍ତି। ପୁଣି ପଚାରୁଛନ୍ତି ମହାପ୍ରଭୁ, ଏ ବ୍ରତ ମାହାତ୍ମ୍ୟକୁ ଶୁଣି ଋଷିମାନେ ପଚାରନ୍ତି ବାଣୀ, କହ କି ବିଧିରେ ବ୍ରତ, କେଉଁ ବିଧିରେ ଏ ସମାପ୍ତ? ଆପଣ କୁହନ୍ତୁ, ଏ ବ୍ରତର ବିଧି ମାନେ କଣ କଣ, କେମିତି କରିବୁ କୁହନ୍ତୁ। ତେଣୁ ବିଷ୍ଣୁ କହୁଛନ୍ତି, ଋଷିମାନଙ୍କ ପ୍ରଶ୍ନ ପାଇ କହନ୍ତି ବିଧି ଲକ୍ଷ୍ମୀ ସାଇ, ଏକାଦଶୀରେ ନିରାହାରେ ରହି ଭୁଞ୍ଜିବ ଦ୍ୱାଦଶୀରେ, ଏ ରୂପେ ସଂକଳ୍ପ ଆଚରି ତଥା ତଥ୍ୟରେ ସ୍ନାନ କରି, ପ୍ରଥମେ ମୂର୍ତ୍ତି ଲେପନ କରି କରିବ ଶୁଭ ସ୍ନାନ, ନଦୀରେ ଅବା ତଡ଼ାଗରେ କୂପରେ ଅଥବା ଗୃହରେ, ନିୟତ ଶୁଚିବନ୍ତ ହେବ, ମୃତ୍ତିକା ମନ୍ତ୍ର ଉଚାରିବ। ହେ ପାପ ସର୍ବ ଜନ୍ତୁ କର, ତୁମେ ଜୀବନ ରକ୍ଷା କର। ତେଣୁ ଏକାଦଶୀରେ ନିରାହାର ହେଇକିରି ଦ୍ୱାଦଶୀରେ ଭୁଞ୍ଜନ କରିବ, ସଂକଳ୍ପ କରିବ, ନଦୀ ଜଳକୁ ଯାଇକି ତୀର୍ଥ ସ୍ନାନ ମଧ୍ୟ କରିବ। ତେଣୁ ଏହିପରି ଭାବରେ କରିକିରି ସ୍ନାନ କରିକିରି କ'ଣ କରିବ ନା ଗୃହକୁ ଯାଇ ଜପ ହୋମ କରିବ ଉପଚାର ମାନ, ଘେନାଇ ଆମଳି କରିବ, ସେ ସ୍ଥାନ ସଂସ୍କାର କରିବ, ସ୍ଥାପିବ ପୂର୍ବ ମନ୍ତ୍ର କରି ଅବ୍ରଣ କୁମ୍ଭକୁ ବିଚାରି। ତେଣୁ ସୁନ୍ଦର ଭାବରେ କଳସ ସ୍ଥାପନ କରିକିରି ପୂଜା ଅର୍ଚ୍ଚନା କରିକିରି ଅତି ସୁନ୍ଦର ଧୂପ ଦୀପ ଦେଇକିରି ଧାତ୍ରୀ ଦେବ ସୁମନ୍ତ୍ରିତ କୁମ୍ଭ ଉପରେ ଦେବପାତ୍ର ଦିବ୍ୟ ଲାଜେ ପ୍ରପୁରିତ, ତହିଁ ଉପରେ ସ୍ଥାପି ବ୍ରତି ସ୍ୱର୍ଣ୍ଣ ପରଶୁରାମ ମୂର୍ତ୍ତି। କାରଣ ପ୍ରତିଷ୍ଠା ବିଧି ସରି ପୂଜା କରିବ ଯେ ବିଚାରୀ, ଦେବାଧିଦେବଙ୍କୁ ଉଚ୍ଚାରି ଭକ୍ତି ସଂଯୋଗ ମନେ କରି ଶୁଭ ଫଳରେ ଅର୍ଘ୍ୟ ଭରି ଦେବ ଯେ ନମ ଅନ୍ତ କରି। ହାତ ଯୋଡ଼ିକିରି କ'ଣ ପ୍ରାର୍ଥନା କରିବ? ନମସ୍ତେ ନମସ୍ତେ ଦେବ ଈଶ, ନମସ୍ତେ ଯମଦଗ୍ନିବେଶ, ହେ ଦେବ ହେ ଅର୍ଘ୍ୟତୟ ଘେନନ୍ତୁ ଆମଳିକ ସହ ମନ୍ତ୍ର ଉଚ୍ଚାରି ଅର୍ଘ୍ୟ ଦେବ ବିରୂପୀ ତୃପ୍ତି ହେବ ତବ। ଭକ୍ତିରେ ଚିତ୍ତଯୁକ୍ତ କରି ରାତ୍ରି ଜାଗର ଆଚରି। ଏହିପରି ଭାବରେ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରିକିରି ଅର୍ଘ୍ୟ ଦେଇକି ରାତ୍ରରେ ସୁନ୍ଦର ଭାବରେ ଏକାନ୍ତରେ ଜପ ମଧ୍ୟ କରିବ, ମହାପ୍ରଭୁଙ୍କୁ ହୋମ ମଧ୍ୟ କରିବ। ଅଷ୍ଟବିଂଶତି ଅଷ୍ଟୋତ୍ତର ଶତ ନାମ ଆମଳିକ ତୀର ପ୍ରାତରେ ହୋଇ ମହାମନା କରିବ ହରି ଆରାଧନା। ବିପ୍ରକୁ ଆସନେ ଭାଇ ବ୍ରାହ୍ମଣଙ୍କୁ ଡାକିକିରି ପଞ୍ଚୋପଚାରେ ପୂଜା କରିକି ବ୍ରାହ୍ମଣ ଭୋଜନ ମଧ୍ୟ ଦେବ। ତେଣୁ ବ୍ରାହ୍ମଣଠାରୁ ଆଶୀର୍ବାଦ ମଧ୍ୟ ଦେବ, ଯଥାପୂର୍ବ ଦକ୍ଷିଣା ମଧ୍ୟ ଦେବ। ତେଣୁ ସ୍ନାନ କରିଣ ବିଧାନରେ ପ୍ରବର୍ତ୍ତି ବିପ୍ର ଭୋଜନରେ ବନ୍ଧୁ କୁଟୁମ୍ବ ସଙ୍ଗେ ହେନି ଭୁଞ୍ଜିବ ହବିଷ୍ୟାନ୍ନ ଜାଣି। ତେଣୁ ବନ୍ଧୁବାନ୍ଧବ ସମସ୍ତଙ୍କୁ ଡାକିକି ହବିଷ୍ୟାନ୍ନ ଭୋଜନ ମଧ୍ୟ ଦେବ। ଏ ରୂପେ ବିଧି ଜାଣି କରି ଯେ ଆମଳିକ ଆଚରି, ସେ ସର୍ବଯଜ୍ଞ ଦାନ କଲା, ସକଳ ପୁଣ୍ୟକୁ ପାଇଲା। ଏମନ୍ତେ ଋଷିକୁ ଯେ କହି ଅଦୃଶ୍ୟ ହେଲେ ଲକ୍ଷ୍ମୀ ସାଇ। ଏ ସର୍ବବ୍ରତଙ୍କ ଉତ୍ତମ କହିଲେ ଯେ ଅବା ନିୟମ, ଏ ରୂପେ ଯେ ବ୍ରତ ଆଚରି ପାଇ ସର୍ବଦା ନର ହରି। ସାକ୍ଷାତ ବିଷ୍ଣୁ ଠାରୁ ଶୁଣି କଲେ ବ୍ରତ ସର୍ବମୁନି, ସର୍ବପାତକ ପ୍ରମୋଚନ ଏ ବ୍ରତ ଦୁରାଧର୍ଷ ଜାଣ। କର ଏ ବ୍ରତ ହେ ମାନ୍ଧାତା, କହନ୍ତି ଅରୁନ୍ଧତୀ କ୍ରାନ୍ତ। ଇତି ଶ୍ରୀ ବ୍ରହ୍ମାଣ୍ଡ ପୁରାଣେ ଫାଲ୍ଗୁନ ଶୁକ୍ଲ କଲ୍ୟକ ଦ୍ୱାଦଶୀ ମାହାତ୍ମ୍ୟେ ନାମ ଅଷ୍ଟମ ଅଧ୍ୟାୟ। ତେଣୁ ଆପଣମାନେ ଶ୍ରବଣ କଲେ ଏକାଦଶୀର କଥା ଆଉ ତାର ସଂଯୋଗ ଦ୍ୱାଦଶୀ, ଗୋବିନ୍ଦ ଦ୍ୱାଦଶୀର କଥା ମଧ୍ୟ ଶୁଣିଲେ। ତେଣୁ ଏକାଦଶୀ ବର୍ଷ ମଧ୍ୟ ସଂଯୋଗ ବଶତଃ ପଡ଼ିଛି। ଏ ଏକାଦଶୀ ଆପଣମାନେ ପାଳନ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ସକଳ ପାପ ନାଶନ ହେଇଯିବ। ପାପ ନାଶିନୀ ଏକାଦଶୀ ହେଉଛି ଇଏ। ଆପଣମାନେ ଶ୍ରବଣ କଲେ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଏକାଦଶୀର ମାହାତ୍ମ୍ୟ କଥା। ଆସନ୍ତାକାଲି ଗୋବିନ୍ଦ ଦ୍ୱାଦଶୀ ହେବ। ଅଳ୍ପ ସମୟ ପାଇଁ ରହିଛି, 8:15 ପର୍ଯ୍ୟନ୍ତ ରହିଛି। ମହୋଦଧି ଯାଇକିରି ତୀର୍ଥ ସ୍ନାନ ମଧ୍ୟ କରନ୍ତୁ। ଆଉ ଆସନ୍ତାକାଲି ଶ୍ରବଣ କରିବେ ସେଇ ଗୋବିନ୍ଦ ଦ୍ୱାଦଶୀର କଥା। କ'ଣ ରହିଛି ଗୋବିନ୍ଦ ଦ୍ୱାଦଶୀର କଥା, ନିଶ୍ଚିତ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।